କୋରାପୁଟ ଜିଲ୍ଲାର ଆଦିବାସୀ ମହୋତ୍ସବ ପରବ 2018 ଉଦଯାପିତ ହୋଇଯାଇଛି। ଆଦିବାସୀ ଜନଜାତିର ଐତିହ୍ୟ, କଳା, ସଂସ୍କୃତି ଓ ପରମ୍ପରାର ପରବ କୋରାପୁଟ ସ୍ଥିତ ଲାଣ୍ଡିଗୁଡ଼ା ସରକାରୀ ମହାବିଦ୍ୟାଳୟର ପଡ଼ିଆରେ ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ମହୋତ୍ସବ 3 ଦିନ ଧରି ଚାଲିଥିବା ବେଳେ 2 ଦିନ ଧରି ଚାଲିଥିଲା କେବିକେ ପଲ୍ଲୀଶ୍ରୀ ମେଳା। ପରବ ମହୋତ୍ସବର ଶେଷ ସନ୍ଧ୍ୟା ଥିଲା ବେଶ୍ ଚିତ୍ତାକର୍ଷକ। ପରବ 2018ରେ ରାଜସ୍ଥାନର କାଲବେଲିଆ ନୃତ୍ୟ ଜନତାଙ୍କ ମନ ମୋହିଥିବା ବେଳେ ଲକ୍ଷାଧିକ ଜନତାଙ୍କର ସମାଗମ ପରବକୁ ଉତ୍ସବ ମୁଖର କରିଦେଇଥିଲା। ପରବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପଲ୍ଲୀଶ୍ରୀ ମେଳା ଦେଖିବା ପାଇଁ ସହର ସମେତ ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଜନତାଙ୍କ ସୁଅ ଛୁଟିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହେଉଥିବା ଜିଲ୍ଲା ଓ ବିଭିନ୍ନ ରାଜ୍ୟର ପ୍ରାୟ 50ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ ସେମାନଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପ୍ରଦର୍ଶିତ।
ଜିଲ୍ଲାପାଳ କୋରାପୁଟ ଆୟୋଜନ କରିଛନ୍ତି, ବହୁତ ଶୀତଲତି ଏବଂ ବିଗତ ବର୍ଷମାନଙ୍କ ଭିତରେ ଯାହା ମୁଁ ଶୁଣିଥିଲି କିମ୍ବା ଦେଖିଥିଲି, ଏ ବର୍ଷ ବହୁତ ସୁନ୍ଦର ଆୟୋଜନ କରାଯାଇଛି। ଏଇଟା କେବଳ ଗୋଟେ ସାଂସ୍କୃତିକ ଉତ୍ସବ ନୁହଁ, ଏଇଟା ଗୋଟେ ସାଂସ୍କୃତିକ ଜାଗରଣ କହିଲେ ଅତ୍ୟୁକ୍ତି ହେବନି। ଏବଂ ବିଭିନ୍ନ ପ୍ରାନ୍ତରୁ ଏବଂ ବିଶେଷ କରି ଓଡ଼ିଶାର ବିଭିନ୍ନ ଜାଗାରୁ ଯେଉଁ କଳାକାରମାନେ ଆସିକରି ତାଙ୍କର ଯେଉଁ କଳା ନୃତ୍ୟ ସବୁ ପରିବେଷଣ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଆମକୁ ଗୋଟେ ଡୋରିରେ ବାନ୍ଧି ରଖିବ।
ଗଞ୍ଜାମର ଓଡ଼ିଶୀ, ରାଜସ୍ଥାନ ଲୋକନୃତ୍ୟ, କାଲବେରିଆ, ମାଲକାନଗିରି ଜିଲ୍ଲାର ବଣ୍ଡା ନୃତ୍ୟ, ବଲାଙ୍ଗୀର ଜିଲ୍ଲାର ଢାପ, ପୁରୀର ଗୋଟିପୁଅ ନୃତ୍ୟ, ଗଜପତି ଜିଲ୍ଲାର ସାକ୍ଷୀ ନାଟ, ଅନୁଗୁଳ ଜିଲ୍ଲାର ଦଣ୍ଡ ନାଚ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
मिश्र जाति परजोड़िया। उत्सव में हम सब शामिल हो पाए, इसलिए मैं इस कमेटी का बहुत धन्यवाद करती हूँ। मैं धन्य हो गई और शुरुआत हमने भगवान शिव की वंदना से किया है। अब ताल अंग में देखिए, ताल धमार हमारे।
Come on to the stage. ଆମର ଅତି ପ୍ରିୟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମହୋଦୟ, ଆପଣଙ୍କୁ ଅନୁରୋଧ, ଆପଣ ମଞ୍ଚ ଉପରକୁ ଆସିବେ।
ଆଜି ବାସ୍ତବରେ ପରବ ତାର ନିଜର ରୂପରେ ବିସ୍ତୃତରେ ପହଞ୍ଚିବାକୁ ଚେଷ୍ଟା କରିଛି।
ତାଙ୍କ ପରେ ପରେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବି PD DRDA Koraput Mohammad Abdul Akhtar sir. So please kindly join us.
ଏତେ ସୁନ୍ଦର ରଙ୍ଗୀନ ମଞ୍ଚ, ଜିଲ୍ଲା ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ଜିଲ୍ଲା ଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟର କଳାକାର ଆଜି ଏଇ ରଙ୍ଗୀନ ମଞ୍ଚକୁ ଅଧିକ ରଙ୍ଗୀନ କରିବାରେ ଆପଣ
Along with him, would like to call upon stage our very favorite Additional SP ମହୋଦୟ ସାଗରିକା ନାଥ ମ୍ୟାଡମ। ଆପଣଙ୍କୁ ଅନୁରୋଧ, ଆପଣ ମଞ୍ଚ ଉପରକୁ ଆସିବେ। ଆପଣ ସମସ୍ତଙ୍କୁ ଯଦି କହିବେ କି ମଞ୍ଚ ଉପରେ କଣ କଥାବାର୍ତ୍ତା ଚାଲିଛି, ଦେନ୍ ଆପଣମାନେ ଶୁଣି ଚକିତ ହେବେ କି ମ୍ୟାଡମଙ୍କର ଏକ୍ସପ୍ରେସନ, ମ୍ୟାଡମଙ୍କର energy and the level of performance ସବୁ କିଛି ପ୍ରତ୍ୟେକଟି ତାଳରେ ଯଥାର୍ଥତା ଦଉଥିଲା
କଳାକାରମାନେ ଯୋଗଦାନ ଦେଇ ଆଜି କେବଳ ଏଇଟା ରାଜ୍ୟ ସ୍ତରୀୟ ନୁହେଁ, ଜାତୀୟ ମାନ୍ୟତା ଦେବାର ସହାୟକ।
ऐसा लग रहा है कि भगवान के पास में हमने अपने आप को बांध दिया है और भगवान भी
ପରିବେଷଣର।
ଆପଣମାନେ କିଛି ସମୟ ପରେ ଦେଖିବେ କୋରାପୁଟର ଢେମସା ପ୍ରଦର୍ଶନ ହେବ, ଯୋଉ ଢେମସା କି ଆଜି କେବଳ କୋରାପୁଟରେ ନାହିଁ,
यहाँ आ चुके हैं हमारे पास, जैसे भगवान मैम के डांस में।
ବହୁତ ସୁନ୍ଦର ସୁନ୍ଦର ପରିବେଷଣ ଥିଲା।
ଭାରତର ବିଭିନ୍ନ ଜାଗାରେ ପ୍ରଦର୍ଶନ କରି ନିଜର ମାନ୍ୟତା ଦେଇସାରିଛି।
आप सभी को भी रिक्वेस्ट है, please kindly join madam along with the group photograph. Please, please join.
ତେଣୁ ଆମେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ଏଇ ମଞ୍ଚ ଦେଇସାରିଛି ଏଠାକାର କଳାମାନଙ୍କୁ, କଳାକାରମାନଙ୍କୁ ଜାତୀୟ ସ୍ତରରେ ପହଞ୍ଚାଇବାର ଏକ।
We'll get a photograph. ଖୁବ ସୁନ୍ଦର ପରିବେଷଣ, ସମସ୍ତଙ୍କ ପାଇଁ ସାର୍ଟିଫିକେଟ, ମାନପତ୍ର।
ପରବ 2018ର ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ମୁଖ୍ୟ ବକ୍ତା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ସାଂସଦ ଅନୁଭବ ମହାନ୍ତି ଯୋଗ ଦେଇଥିବା ବେଳେ ଦ୍ୱିତୀୟ ସନ୍ଧ୍ୟାରେ କେବିକେ ମୁଖ୍ୟ ପ୍ରଶାସକ ସୁଦର୍ଶନ ପାଲ ଠାକୁର, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଉ, ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର, କୋରାପୁଟ ସାଂସଦ ଝିନ ହିକ୍କା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇଥିଲେ ଏବଂ ତୃତୀୟ ସନ୍ଧ୍ୟାରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କ ଉପସ୍ଥିତିରେ ଝଲସି ଉଠିଥିଲା ପରବ ପେଣ୍ଡାଲ। ପ୍ରବଳ ଜନସମାଗମକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କୋଉଠି ସେ ସମ୍ମାନଟି ଟିକେ ସୁନା ସୁନା ଲାଗିବ, ଖାଲି ଖାଲି ଲାଗିବ। ଜୋରଦାର କରତାଳି ବାଜିବା ଦରକାର। ଅସଂଖ୍ୟ ନମ୍ବର ଆମମାନେ ଏଇଠି ଉପସ୍ଥିତ ଅଛୁ। ଯଦି ସମସ୍ତେ ଧୀରେ ଧୀରେ ବି ତାଳି ବଜେଇବେ, ତାହେଲେ ବୋମା ଫୁଟିଲା ପରି ସାଉଣ୍ଡ ହବ। ଜୋରଦାର କରତାଳି ବାଜିବା ଦରକାର। ଶ୍ରୀଯୁକ୍ତ ଜିନୁ ହିକକା ଏବଂ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଆମ ସହ ଶ୍ରୀଯୁକ୍ତ ଆଶିଷ କୁମାର, କମାଣ୍ଡେଣ୍ଟ ଏସ୍ଓଜି କୋରାପୁଟ, ଏବଂ ତାଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ସମସ୍ତଙ୍କୁ ଅନୁରୋଧ କରି କରତାଳି ହେବା ଦରକାର। Come on, let everybody know that we are celebrating, we are giving the honor to the artist.
అన్నా, అన్నా, ప్యాంథర్ పవర్ ఏదో కావాలన్నారు, ఒకసారి అడుగు. వాళ్ళు సితార కదా, సితార. హలో.
ଏବଂ ଢାପ ନୃତ୍ୟକୁ ପରିବେଷଣ କରିଥିଲେ ସମସ୍ତ କଳାକାର ବୃନ୍ଦ, କିନ୍ତୁ ତାଙ୍କୁ ଯିଏ ଗାଇଡ୍ କରିଥିଲେ ସେ ହେଉଛନ୍ତି କାଳୀପ୍ରସାଦ ମହୋଦୟ।
ଦେଖନ୍ତୁ, ଆଜି ସେକେଣ୍ଡ ଡେ ଅଛି ପରବରେ ଆଣ୍ଡ ଏ ପରବରେ this year almost 350 stalls ହେଇଛି ପଲ୍ଲୀଶ୍ରୀ ମେଳାରେ ଆଣ୍ଡ ଜିଲ୍ଲାରେ, district, within district, outside district and outside ଷ୍ଟେଟ୍ରେ ଯୋଉ ସମସ୍ତେ ଗୋଟେ ପ୍ଲାଟଫର୍ମରେ, ଗୋଟେ ଷ୍ଟେଜରେ ପରଫର୍ମ କରୁଛନ୍ତି। ଡେଫିନେଟଲି ମୁଁ ଭାବୁଛନ୍ତି କି ଲୋକାଲ ଟ୍ୟାଲେଣ୍ଟ ଅଛି।
बहुत बहुत शुक्रिया इतनी अच्छी तरह से इतना बेहतरीन कार्यक्रम दिखाने के लिए, आपके जो लोक संगीत है उसको यहाँ पे परिवेषण करने के लिए।
एक एक मयूर जैसे लग रहे हैं पीकॉक, जितना अच्छे तरह से अपना पूंछ मिला के बारिश आने से हिलाता है, ये कलाकार भी वैसे आज दिखते हैं इस मंच पे।
ମଞ୍ଚ ଉପରେ ସମ୍ମାନିତ କରୁଛନ୍ତି କାଲବେଲିଆ କଳାକାର ବନ୍ଧୁମାନଙ୍କୁ ଶ୍ରୀଯୁକ୍ତ ଜିନୋ ହିକକା, ମାନ୍ୟବର ଲୋକସଭା ସଦସ୍ୟ କୋରାପୁଟ। ଉପସ୍ଥିତ ଅଛନ୍ତି କେ ସୁଦର୍ଶନ। You are getting award of Sabari Samman. ଆପଣଙ୍କ ବିଷୟରେ ପଢିବା ପାଇଁ ଚାହିଁବି।
ଆପଣ ଦେଖିଥିବେ ଗତ ଦିନରେ
ପରବ ଶବରୀ ସମ୍ମାନ 2018, ଡକ୍ଟର ମାଲବିକା ମିତ୍ର, ମଙ୍ଗଳବଳ, ଜିଟିଆ ରୋଡ, ହାୱଡ଼ା, କୋଲକାତା, ପଶ୍ଚିମବଙ୍ଗ।
23ତମ ରାଜ୍ୟସ୍ତରୀୟ ପରବ ପାଳନ
ମହାଶୟ, ଆପଣଙ୍କ କଥକ ନୃତ୍ୟ ପ୍ରବୀଣ ଭାବେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ବେଶ ଖ୍ୟାତି ଅର୍ଜନ କରି ଆମ ଦେଶ ଓ ଜାତିକୁ ଗୌରବମଣ୍ଡିତ କରିଛନ୍ତି।
ସୁନ୍ଦର ଭାବରେ ସହିତ ବିକାଶ
ପ୍ରୟାଗ ସଙ୍ଗୀତ ସମିତି ଆହ୍ଲାବାଦ ଆପଣଙ୍କୁ ନୂତନ ନୃତ୍ୟ ପ୍ରଦର୍ଶନ କ୍ଷେତ୍ରରେ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଥିବା ବେଳେ ଶିରୋମଣି ସୁର ସିଙ୍ଗାର ପଞ୍ଚଦ ମୁମ୍ବାଇ ଆପଣଙ୍କୁ ନୃତ୍ୟ ପ୍ରବୀଣ ସମ୍ମାନରେ ସମ୍ମାନିତ କରିଛନ୍ତି।
ପହଞ୍ଚାଇବାରେ ସୁନ୍ଦର ଭାବରେ କୋରାପୁଟ ସମସ୍ତ ଏ ପରବ ସମସ୍ତ ସ୍ପର୍ଶ କରିବା ବିକାଶକୁ ମଧ୍ୟ।
ଅଭିନବ କଳା ସମ୍ମାନରେ ଆପଣ ପ୍ରାପ୍ତି କରିଛନ୍ତି। ତତ୍ସହିତ ମଧୁକାଳୀ ଉନ୍ନୟନୀ ଦ୍ୱାରା ମହାକାଳ ସଙ୍ଗୀତ ରତ୍ନ ପୁରସ୍କାର ପ୍ରାପ୍ତି ମଧ୍ୟ କରିଛନ୍ତି। କଥକ ନୃତ୍ୟର ପ୍ରଚାର ପ୍ରସାର କ୍ଷେତ୍ରରେ ଆପଣଙ୍କ ଅବଦାନ ପଟନ୍ତର ନାହିଁ। ଅନେକ ଅନେକ ଧନ୍ୟବାଦ ସେଥିପାଇଁ।
ଆମେ ଆମର
And now would like to request all our guests, sir, please kindly be with us for the next 2 minutes.
ପଞ୍ଚାୟତ ସ୍ତରରୁ କଳାକାରମାନଙ୍କୁ ଆଗକୁ ଆଣିବାର ପ୍ରୟାସ ଆରମ୍ଭ କରିଛୁ, ଯାହାଫଳରେ ଜିଲ୍ଲା ସ୍ତରରେ ମଧ୍ୟ ବିଭିନ୍ନ ରାଜ୍ୟରୁ କଳାକାରମାନେ, କି ଆମର କଳାକାରମାନେ ମଧ୍ୟ ସେଥିରେ ଉତ୍ସାହିତ ହେବେ, ସେମାନେ ଶିଖିବାରେ ମଧ୍ୟ
ଅନୁରୋଧ କରିବା ପାଇଁ ଚାହିଁବି। So for the next 2 minutes, we can honor two more person. They are along with us. ଅନୁରୋଧ କରିବା ପାଇଁ ଚାହିଁବି all our guests. Madam, it's a request to you, please kindly join us. ବର୍ତ୍ତମାନ ଯେମିତି ମୁଁ କହୁଥିଲି that ଆମ ଗହଣରେ ଉପସ୍ଥିତ ଅଛନ୍ତି ଅନ୍ୟ ଅତିଥିଗଣ, ଆମନ୍ତ୍ରଣ କରିବା ପାଇଁ ଚାହିଁବି ମଞ୍ଚ ଉପରକୁ ଏବଂ ତାଙ୍କୁ ସମ୍ମାନିତ ଅତିଥି ଭାବରେ ସମ୍ମାନ ଦେବା ପାଇଁ ଅନୁରୋଧ କରିବା ପାଇଁ ଚାହିଁବି ଆଉ ମଞ୍ଚାସୀନ ଅତିଥିଗଣକୁ।
ଆଜି ଯେଉଁ କ୍ଷେତ୍ରରେ ଆପଣ 2 ଦିନ ହେଲା ଦେଖିଲେ ଯେ ବିଭିନ୍ନ ରାଜ୍ୟରୁ ମଧ୍ୟ କଳାକାରମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି।
ସେଥିପାଇଁ ଆମନ୍ତ୍ରଣ କରିବି ମଞ୍ଚ ଉପରକୁ ଡକ୍ଟର ଅଜିତ କୁମାର ମିଶ୍ର, our collector, Nabarangpur.
ଏଥିରେ ଆମ କଳାକାରମାନେ ମଧ୍ୟ ଉତ୍ସାହିତ। ମଝିରେ ମଝିରେ Koraput ଜିଲ୍ଲାର କଳାକାରଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି ଏବଂ ମିଳିତ ଭାବରେ ଯେଉଁ ପ୍ରୟାସ ଚାଲିଛି, ଏଥିରେ Koraput ଜିଲ୍ଲାର କଳାକାରଙ୍କୁ ମଧ୍ୟ ଉତ୍ସାହିତ।
So please kindly join us. It's our privilege to have you, sir, on this evening. ଆମନ୍ତ୍ରଣ କରିବା ପାଇଁ ଚାହିଁବି ମଞ୍ଚ ଉପରକୁ our SOG Commandant Ashish Kumar Singh ମହୋଦୟ।